ନାଟା ତାହେଲେ।
ଆମ ଗାଡ଼ିରେ ଆଜି ବାଲି ବସିଥିଲା, ତ ବାଲି ଖୋଲି ସାରିଲା ଦେଖିପାର। ତାପରେ ମୁଁ କଲେଜରେ ଗଲି। ତ ଆମର ସୋଲାର ପ୍ରୋଜେକ୍ଟ କ୍ଲାସ୍ ଥିଲା। ତ ତାପରେ ଆମେ ଯାଇଥିଲୁ, ଗାଡ଼ିରେ ନଦା ଚାଲିଥିଲା, କାହିଁକିନା ସେପଟ ଘରକୁ ଆମର ହଷ୍ଟେଲ ଯିବାର ଥିଲା ସୋଲାର ପ୍ୟାନେଲ୍ ଗୁଡ଼ା। ତ ତାର ସିଢ଼ି ଉପରକୁ ଯାଇକି ମୁଁ ଦୌଡ଼ା ନେଇ ଯାଇଥିଲି। ତ ଦେଖିପାରୁଥିବେ, ଏଇଟା ହେଉଛି ଆମର ଛାତଟା। ଛାତ ଉପରୁ ପଳେଇ ଆସିଥିଲୁ। ତ ଛାତ ଉପରେ ଆସିବା ପରେ ଦେଖିପାରୁଥିବେ, ଆମ କଲେଜରେ ଏମିତି ଅଛି ଭ୍ୟୁ। ତ ବହୁତ ସୁନ୍ଦର ଲାଗୁଛି। ଫାର୍ଷ୍ଟ ଟାଇମ୍ ମୁଁ ଛାତ ଉପରୁ ଆସୁଛି। ତ ତାପରେ ଭାଇମାନେ ତଳେ ମୋବାଇଲ ଦେଖୁଛନ୍ତି। ଆମେ ଯେଉଁ ଛଅ ସାତଟା ପଳେଇ ଆସିଥିଲୁ ଛାତ ଉପରକୁ ସୋଲାର ପ୍ୟାନେଲ୍ ଉପରକୁ ଟେକିବା ପାଇଁ। ତ ଦେଖିପାରୁଥିବେ, ଏଇଟା ହେଉଛି ଆମ କଲେଜ ସାଇଡ଼୍ ରାସ୍ତା। ଆଉ ଦେଖିପାରୁଥିବେ, ସବୁ ସୋଲାର ପ୍ୟାନେଲ୍ ପାଇଁ ଯେଉଁ ମ୍ୟାଟେରିଆଲ୍ ସବୁ ପଳେଇ ଆସିଥିଲା। ତ ତାପରେ ଆମର ନଡ଼ିଆ ଗଛ, ନଡ଼ିଆ ବହୁତ ମେଞ୍ଚେ ହେଇଛି। ତ ତାପରେ ଆମର ସବୁ ଟେକା ହେଇଥିଲା ରଡ଼୍ ଗୁଡ଼ାକ। ତ ରଡ଼୍ ଟେକା ସାରିଲା, ମୁଁ ଯାଇଥିଲି କ୍ଲାସ୍, ମୋ ବ୍ୟାଗ୍ ଆଣିତେ, କାହିଁକିନା ମୁଁ ବ୍ୟାଗ୍ ଆଣିନି। ତ ଏଠି ଆମ ଟାର୍ଜନ ଛିଡ଼ା ହେଇଥିଲା। ତ ତାପରେ ତ ଭାଇମାନେ ସବୁ ବସିଥିଲେ। ତାପରେ ମୁଁ ଯାଇ ଟିକେ ଶୋଇ ପଡ଼ିଥିଲି, କାହିଁକିନା ମୋ କମରଟା ବିନ୍ଧୁଥିଲା। ତ ତାପରେ ଦେଖିପାରୁଥିବେ ସାଙ୍ଗମାନେ, ଆମେ ପଳେଇଥିଲୁ, ଆହୁରି କିଛି ପିଲା ସେଠି ଥିଲେ। ତ ଭାଇ ଆମର ଏଠି
ତୁ ସିନା କହିଦେ ନାଟା ତାହେଲେ ମିନା।
ତା ଭାଇ ଯେମିତି କହୁଛି ତ ଆଗେ ଭାଇ ଆଗେ।
ଟାଇମ୍ ହେଇଥିଲା, ଛୁଟି ହେବା ଟାଇମ୍। ତ ଦେଖିପାରୁଥିବେ, ଆମ ଡଗିସ୍ ଭାଇ ଆମ ପଛେ ପଛେ ଆସିଥିଲେ। ତାପରେ ଆମ ବଣ୍ଡା ବସ୍ ପଳେଇ ଆସିଥିଲା। ତ ତାପରେ ଆମେ ବଣ୍ଡା ବସ୍ରେ ବସେଇ ରହୁ। ସାଙ୍ଗମାନେ, ନେକ୍ସଟ ଦେଖା ହବ।